ସେଦିନ ଏମିତି କ'ଣ ଘଟିଥିଲା କେଦାରନାଥରେ? କାହିଁକି ସେଦିନ ହଠାତ୍ ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ? କାହିଁକି ସେଦିନ ସବୁ ଛାରଖାର ହୋଇଗଲା? ପାଣିର କରାଳ କାୟରେ ସବୁକିଛି ଭାସିଗଲା। ହେଲେ କେମିତି ଭାସିଲାନି ବାବା କେଦାରନାଥଙ୍କ ମନ୍ଦିର? ଆସନ୍ତୁ ଜାଣିବା। ସେଦିନ ଉତ୍ତର ଭାରତୀୟ ରାଜ୍ୟ ଉତ୍ତରାଖଣ୍ଡରେ ଏକ ମେଘୁଆ ବିସ୍ଫୋରଣରେ ଭୟଙ୍କର ବନ୍ୟା ଓ ଭୂସ୍ଖଳନ ଘଟି ଅନେକ ଗ୍ରାମ ଓ ସହରକୁ ଧ୍ୱଂସ କରିଦେଇଥିଲା। ହଜାର ହଜାର ଲୋକ ପାଣିର ସ୍ରୋତରେ ଭାସି ଯାଇଥିଲେ ଏବଂ ଅନେକ ମୃତଦେହ ଉଦ୍ଧାର କରାଯାଇନଥିଲା। ସେହି ସମୟରେ କେଦାରନାଥକୁ ଛୁଟିଥିଲା ପର୍ଯ୍ୟଟକ ଓ ତୀର୍ଥଯାତ୍ରୀଙ୍କ ଭିଡ଼। ହେଲେ ସେମାନେ ଜାଣିନଥିଲେ ଏହି ଯାତ୍ରା ତାଙ୍କର ଶେଷ ଯାତ୍ରା ହୋଇଯିବ ବୋଲି, ସେମାନେ ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବେ ବୋଲି। ଏହି ପ୍ରାକୃତିକ ବିପର୍ଯ୍ୟୟ 2004 ସୁନାମି ପରଠାରୁ ଦେଶର ସବୁଠାରୁ ଖରାପ ପ୍ରାକୃତିକ ବିପର୍ଯ୍ୟୟ ପାଲଟିଛି। ସେହି ମାସରେ ଗ୍ରହଣ କରାଯାଇଥିବା ବୃଷ୍ଟିପାତ ରାଜ୍ୟରେ ଗ୍ରହଣ କରାଯାଉଥିବା ବର୍ଷା ପରିମାଣରୁ ବହୁତ ଅଧିକ ଥିଲା। ଆବର୍ଜନା ନଦୀଗୁଡ଼ିକୁ ଅବରୋଧ କରି ପ୍ରମୁଖ ଜଳ ପ୍ରବାହିତ ହେଲା। ବନ୍ୟା ହେବାର ମୁଖ୍ୟ ଦିନ ଥିଲା 16 ଜୁନ 2013। ବ୍ରିଜ ଏବଂ ରାସ୍ତା ନଷ୍ଟ ହେବା ଦ୍ୱାରା ପ୍ରାୟ 300,000 ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକ ଉପତ୍ୟକାରେ ଫସି ରହିଥିଲେ। ହେଲେ 2013 ମସିହା ଜୁନ 17 ତାରିଖ ସକାଳ 6ଟା 40ରେ ଦେଖାଦେଲା ଏକ ବଡ଼ ଅଲୌକିକ ଚମତ୍କାର। ପାଣିର ସୁଅରେ ସବୁକିଛି ଭାସି ଯାଇଥିଲା। ଆଉ ସେଦିନ ବି ଜଳ ପୁଣି ଥରେ ସରସ୍ୱତୀ ଏବଂ ଚୋରାଭରି ତାଲରୁ ଏକ ବିରାଟ ବେଗରେ କ୍ୟାସ୍କେଡିଂ ଆରମ୍ଭ କଲା। କେଦାରନାଥ ମନ୍ଦିର ପଛରେ ଏକ ବିରାଟ ପଥର ଅଟକି ରହିଲା ଆଉ ମନ୍ଦିରକୁ ବନ୍ୟା ପରିସ୍ଥିତିରୁ ରକ୍ଷା କଲା। ଅନ୍ୟ ସମସ୍ତ ଅଟ୍ଟାଳିକା ନଷ୍ଟ ହୋଇ ଧୋଇ ଯାଇଥିଲା, କିନ୍ତୁ ଏହି ପଥର ଜଳ ଶକ୍ତିକୁ ବିଭ୍ରାନ୍ତ କରିଥିବାରୁ ମନ୍ଦିରର କୌଣସି କ୍ଷତି କରାଇ ଦେଇନଥିଲା। ଇଏ ହେଉଛି ସେହି ପଥର, ଯିଏ ବନ୍ୟା ଜଳ ସହିତ ଆସି ମନ୍ଦିର ପଛରେ ନିଜକୁ ଲଙ୍ଗର କରିଥିଲା। କେଦାର ବାବାଙ୍କ ଭକ୍ତମାନେ ଏହି ପଥରକୁ ଦିବ୍ୟା ଭୀମ ଶିଲା କହି ପୂଜା କରନ୍ତି। ତାପର ବର୍ଷ ପୂଜା ପାଠ ପାଇଁ ଯେତେବେଳେ ଏହି ମନ୍ଦିର ଖୋଲାଗଲା, ପୁରୋହିତମାନେ ମଧ୍ୟ ଏହି ପଥରରେ ଉପାସନା କଲେ। ଏହି ପଥର ବର୍ତ୍ତମାନ କେଦାରନାଥ ମନ୍ଦିରର ପବିତ୍ରତାର ଏକ ଅଂଶ ପାଲଟିଛି। ଏହି ପଥରଟି ମୁଖ୍ୟ ଶ୍ରଦ୍ଧାଳୁଙ୍କ ପଛରେ ପ୍ରାୟ 30 ଫୁଟ ଦୂରରେ ଲଙ୍ଗର ହୋଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।